ମାନିଗାଁ ଗ୍ରାମ ପଞ୍ଚାୟତର ନୂଆଖାଇ ଭେଟଘାଟ ଉତ୍ସବ ପାଳିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ଗ୍ରାମ ପଞ୍ଚାୟତର ନୂଆଖାଇ ଭେଟଘାଟ ଉତ୍ସବ ମହାସମାରୋହରେ ଆନନ୍ଦ ଉଲ୍ଲାସ ସହ ସୁବ୍ରତ ପରିଡ଼ାଙ୍କ ରାଉଳିଗୁଡ଼ା ଗ୍ରାମରେ ଥିବା ବାସଭବନରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ଓ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ସମ୍ମାନିତ ଅତିଥି ପାପଡ଼ାହାଣ୍ଡି ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ପରେଶ ଜେନା, ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ମାନିଗାଁ ଗ୍ରାମ ପଞ୍ଚାୟତର ଜିଲ୍ଲା ପରିଷଦ ସଭ୍ୟ ଯଶୋବନ୍ତ ନାୟକ, ସରୋଜ ଜାଲ ପ୍ରମୁଖ ବିଭିନ୍ନ ଗ୍ରାମରୁ ବହୁ ସଂଖ୍ୟାରେ ପୁରୁଷ ମହିଳାଙ୍କର ସମାଗମ ହୋଇଥିଲା। ଆଦିବାସୀ ପରମ୍ପରାର ଭାଇଚାରା ନୂଆଖାଇ ପରମ୍ପରା ଉତ୍ସବ ଉପରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସମସ୍ତଙ୍କ ନିମନ୍ତେ ସୁବ୍ରତ ପରିଡ଼ାଙ୍କ ଦ୍ୱାରା ଭୋଜନର ବ୍ୟବସ୍ଥା କରାଯାଇଥିବା ବେଳେ ଭୋଜନ ସାରିବା ପରେ ପୁରୁଷମାନଙ୍କ ପାଇଁ ଲୁଙ୍ଗି ଗାମୁଛା ଓ ମହିଳାମାନଙ୍କ ପାଇଁ ଶାଢ଼ୀର ବ୍ୟବସ୍ଥା କରି ନୂତନ ବସ୍ତ୍ର ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ବଣ୍ଟାଯାଇଥିଲା। ସମସ୍ତ ପୁରୁଷ ଓ ମହିଳାମାନେ ନୂଆଖାଇ ଜୁହାର ଜଣାଇଥିଲେ। ସ୍ନେହ ଶ୍ରଦ୍ଧା ଆଦିବାସୀ ଭାଇଚାରାର ଉତ୍ସବ ମହା ଆନନ୍ଦରେ ପାଳନ କରିଥିଲେ। ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳାମାନେ ଉପସ୍ଥିତ ରହି ଏହି ନୂଆଖାଇ ପର୍ବ ପାଳନ କରିଥିଲେ। ଡାକବାଜି ଦ୍ୱାରା ବାଦ୍ୟଯନ୍ତ୍ରର ତାଳେ ତାଳେ ମହିଳାମାନେ ସୁନ୍ଦର ଭାବେ ନାଚ ପ୍ରଦର୍ଶନ କରିଥିଲେ। ଏହି ଦିନରେ ପ୍ରତ୍ୟେକ ନୂଆଖାଇର ମଜା ନେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।